ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ବିଜେଡି ତାର ପ୍ରସ୍ତୁତି ବହୁ ଦିନ ହେବ ଆରମ୍ଭ କରିସାରିଛି। ତୃଣମୂଳ ସ୍ତରରେ ବିଜେଡି ଅଧିକ ସଶକ୍ତ ହେବାକୁ ଚେଷ୍ଟା କରୁଥିବା ବେଳେ ବିଜେଡିର ନେତା ଓ କର୍ମୀମାନେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ କାହିଁ କେତେ ଦିନରୁ ନାହିଁ ନଥିବା ପରିଶ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଜି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନମଣ୍ଡଳୀର 35 ନମ୍ବର ଜୋନ୍ରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ଏବଂ ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ତଥା ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ସହ ପର୍ଯ୍ୟବେକ୍ଷକ ଏବଂ ଯୁବନେତା ଶ୍ରୀଯୁକ୍ତ ଚିନ୍ମୟ ସାହୁଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିକାଶ ଧାରାକୁ ଆଗକୁ ନେବା ପାଇଁ ବିଭିନ୍ନ ଦଳର ଛାମୁଆ ନେତୃବୃନ୍ଦ ଆଜି ବିଜୁ ଜନତା ଦଳରେ ଯୋଗଦେଲେ। ଏହି କାର୍ଯ୍ୟକ୍ରମରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ ନେତା ଏବଂ ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ।
ଯେଉଁଭଳି ଭାବରେ ଆମର ଏଠି ସଭା ହେଇଛି, ସମସ୍ତେ ଆଜି ଚକିତ, ବିସ୍ମିତ। ଆଜି ବିରୋଧୀମାନଙ୍କର ବିଶେଷ କରି ଆଜି ହୃଦକମ୍ପନ ବଢ଼ିଯାଇଛି ଆପଣମାନଙ୍କର ଆଜିକାର ଏ କାର୍ଯ୍ୟକ୍ରମ ଦେଖି। ଯେଉଁ ଦୀର୍ଘ 3 ଦିନ ଧରି ବେତନଟୀ ବ୍ଲକରେ ବିଭିନ୍ନ ଜୋନରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏବଂ ଶକ୍ତି ପ୍ରଦର୍ଶନ ଚାଲିଛି, ଆଜି ବିରୋଧୀମାନେ ହତବାକ ହେଇଯାଇଛନ୍ତି। ଆଜି ବିରୋଧୀମାନଙ୍କର ଆଉ କୌଣସି ନୀତି ନୈତିକତା ନାହିଁ। ରୁଦ୍ଧ ଦ୍ୱାରରେ କଂଗ୍ରେସ, ବିଜେପି ଆଜି ଏକତ୍ରିତ ହେଇ କହୁଛନ୍ତି, ଆମେ ଆଉ ପାରିବା ନାହିଁ ବିଜେଡିକୁ। ଯେଉଁପରି ଭାବରେ ଜନାଦେଶ, ଯେଉଁପରି ଭାବରେ ଜନସମର୍ଥନ ବିଜେଡି ସାଉଁଟି ସାରିଲାଣି, ଆମେ ଆଉ ପାରିବା ନାହିଁ, ଆସ ହାତ ମିଶେଇ ଦବା। ଏ ପରିସ୍ଥିତି ଆଜି ବେତନଟୀ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଆଜି ଉପୁଜିଛି। ତାର ଏକମାତ୍ର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା, ସବୁ ସମୟରେ ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ଅକ୍ଷର ଅକ୍ଷର ପାଳନ କରନ୍ତି। ଆପଣମାନେ ଜାଣିଥିବେ ଯେ ଯେତେ ନିର୍ବାଚନ ଯାଇଛି, ଯେତେ ଉପନିର୍ବାଚନ ଯାଇଛି, ସବୁ ନିର୍ବାଚନରେ ବିଜୁ ଜନତା ଦଳ ତା ପୂର୍ବ ନିର୍ବାଚନ ଅପେକ୍ଷା ସବୁ ଥରକ ତାର ଭୋଟ ହାର ବଢି ବଢି ଯାଉଛି। ତାର ଏକମାତ୍ର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଇସ୍ତେହାର ପ୍ରସ୍ତୁତ କରନ୍ତି, ସେତେବେଳେ ବହୁତ ଭାବି ଚିନ୍ତିକି ଇସ୍ତେହାର ତିଆରି କରନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାରକୁ ଫେରନ୍ତି, ତାକୁ ଅକ୍ଷର ଅକ୍ଷର ପାଳନ କରନ୍ତି, ସରକାରୀ କାର୍ଯ୍ୟକ୍ରମ ରୂପରେ ଗ୍ରହଣ କରନ୍ତି।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।